ଜିଲ୍ଲା ସୀମାନ୍ତ ତିରିଂ ବ୍ଲକ ଅଞ୍ଚଳ ମାଙ୍କଡ଼ିଘାଟି ପାହାଡ଼ରେ ଅବସ୍ଥିତ ଗୈବାନନ୍ଦଙ୍କ ମଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରେ ପଣ୍ଡୁ ପୂର୍ଣ୍ଣିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ପ୍ରାକୃତିକ ସବୁଜିମା ମଧ୍ୟରେ ରହିଥିବା ପାହାଡ଼ ଉପରେ ଅବସ୍ଥିତ ମନ୍ଦିରକୁ ଯିବା ପାଇଁ ଭକ୍ତମାନେ 631 ଗୋଟି ପାହାଚ ଚଢ଼ି ଗୈବ ମନ୍ଦିର ପରିଦର୍ଶନ କରିବାର ଆନନ୍ଦ ନେଇଥିଲେ। ବାବା ଗୈବାନନ୍ଦଙ୍କ ପ୍ରମୁଖ ଅନୁଗାମୀଙ୍କ ପ୍ରୟାସରେ 1978 ମସିହା ମାଙ୍କଡ଼ି ପାହାଡ଼ଠାରେ ପଣ୍ଡୁ ପୂର୍ଣ୍ଣିମାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିଲା। ତ୍ରିଦିବସୀୟ ପଣ୍ଡୁ ପୂର୍ଣ୍ଣିମାର ପ୍ରଥମ ଦିନ ପାହାଡ଼ ଉପରେ ବାବା ଗୈବାନନ୍ଦଙ୍କ ପୂଜାର୍ଚ୍ଚନା କରାଯାଇ ତାଙ୍କୁ ଖେଚୁଡ଼ି ଭୋଗ ସହିତ ନଡ଼ିଆ, କଦଳୀ ଓ ଅନ୍ୟ ଫଳ ଇତ୍ୟାଦି ଭୋଗ ଲଗାଯାଇଥିଲା। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଭକ୍ତମାନେ ପାହାଡ଼ ପରିକ୍ରମା କରିଥିଲେ। ସନ୍ଧ୍ୟା ସମୟ ଭଜନ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ତୃତୀୟ ଦିନ ଭକ୍ତମାନେ ସାମୂହିକ ଭାବରେ ଭକ୍ତ ଭଜନ କରିଥାନ୍ତି। ଚଳିତ ବର୍ଷ ବିଭିନ୍ନ ପ୍ରାନ୍ତରୁ ଯଥା ଓଡ଼ିଶା ସହିତ ଜାମ୍ମୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ନୈନିତାଲ, ଗାଜିପୁର, ମଥୁରା, ଗୁଜୁରାଟ, ଝାଡ଼ଖଣ୍ଡ, ବୈଶାଳୀ ଓ ଅନ୍ୟ ସ୍ଥାନଗୁଡ଼ିକରୁ ପ୍ରାୟ 50,000 ଠାରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ଅନୁଦାନରେ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ତିରିଂ ବ୍ଲକର ମାଙ୍କଡ଼ି ପାହାଡ଼ରେ ପ୍ରତିବର୍ଷ ଗୈବ ମଠର ଶାନ୍ତ ପରିବେଶ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। 2005 ମସିହାରେ ପାହାଡ଼ ଶୀର୍ଷରେ ଗୈବାନନ୍ଦଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବା ପାଇଁ ମୋଟ 631 ଗୋଟି ପାହାଚ ନିର୍ମାଣ ହୋଇଅଛି। ପଣ୍ଡୁ ମେଳାର ଆୟୋଜନରେ ପ୍ରତିବର୍ଷ ଶାନ୍ତି ସାଧନା ଆଶ୍ରମ ବଡ଼ଡାଳିମା କମିଟି କର୍ମକର୍ତ୍ତା ତଥା ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥାନ୍ତି।